ରାଜା ପୁଳାଏ ଖଜୁରୀ କୋଳି ଧରିଥିବା ବେଳେ କିଛି ପିଲା ସେଠାରେ ପହଞ୍ଚି କୋଳି ମାଗିଲେ। ରାଜା କହିଲେ, ମୁଁ ଦେବି, କିନ୍ତୁ ତୁମେମାନେ ପାଖ ମନ୍ଦିରକୁ ଯାଇ ପୂଜାରୀକୁ ପଚାର ଯେ ମୁଁ କେଉଁଭଳି ଭାବେ ଖଜୁରୀ କୋଳି ବାଣ୍ଟିବା ଉଚିତ, ମଣିଷଙ୍କ ଭଳି ନା ଭଗବାନଙ୍କ ଭଳି? ପିଲାମାନେ ମନ୍ଦିର ପାଖକୁ ଦୌଡ଼ିଲେ। ପୂଜାରୀକୁ ଏ କଥା ପଚାରିବାରୁ ପୂଜାରୀ କହିଲେ, ତାଙ୍କୁ କହ ଭଗବାନଙ୍କ ଭଳିଆ ବାଣ୍ଟନ୍ତୁ। ପିଲାମାନେ ରାଜାଙ୍କୁ କହିଲେ, ତୁମେ ଭଗବାନଙ୍କ ଭଳି ବାଣ୍ଟ। ଏହା ଶୁଣି ରାଜା ପୂରା ମୁଠାଯାକ ଖଜୁରୀ କୋଳି ଦୂରକୁ ଫୋପାଡ଼ି ଦେଲେ ଏବଂ କହିଲେ, ଏବେ ଖାଅ। ପିଲାମାନେ ଖଜୁରୀ କୋଳି ଗୋଟାଇବା ଲାଗି ଦୌଡ଼ିଲେ ଏବଂ ଧରାପରା ହୋଇ ଯିଏ ଯାହା ପାଇଲା ସେତକ ନେଲା। ଦୂରରୁ ପୂଜାରୀ ଏହା ଦେଖୁଥିଲେ। ସେ ରାଜାଙ୍କୁ କହିଲେ, ମହାରାଜ, ମୁଁ କହିଥିଲି ଭଗବାନଙ୍କ ଭଳି ବାଣ୍ଟିବା ଲାଗି, ତୁମେ ଇଏ କ'ଣ କଲ? ରାଜା କହିଲେ, ମୁଁ ତ ଭଗବାନଙ୍କ ଭଳି ବାଣ୍ଟିଲି। ଭଗବାନ ଏମିତି ବାଣ୍ଟନ୍ତି, କିଏ ମେଞ୍ଚେ ପାଏ ତ କିଏ କେଞ୍ଚେ। ଭଗବାନ ଦୁର୍ବଳତାକୁ କେବେ ଏମିତି କିଛି ଦେବେ ତା ମାନେ ନାହିଁ। ମଣିଷ ଏମିତି କରେ। ଭଗବାନଙ୍କ ଆଗରେ ସବଳ ଓ ଦୁର୍ବଳ ସମସ୍ତେ ସମାନ। ସେ ପାତର ଅନ୍ତର ନକରି ସବୁକିଛି ଫୋପାଡ଼ି ଦିଅନ୍ତି। ଯିଏ ଯାହା ପାରିଲା ବା ଯାହା ଭାଗ୍ୟରେ ଯେତିକି ଜୁଟିଲା ସେତିକି ତାର। ମଣିଷ ହିଁ ହିସାବ କରି ସମାନ ଭାବେ ବାଣ୍ଟିବାରେ ଚେଷ୍ଟା କରେ।